ପିଏମ୍ କିଷାନକୁ ନେଇ ବଡ଼ ଖୁସି ଖବର ଆସିଯାଇଛି। ଏବେ ଏବେ ଆସିଯାଇଛି ବଡ଼ ଖୁସି ଖବର। ପିଏମ୍ କିଷାନର 2000 ଟଙ୍କା 20 ନମ୍ବର ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ଏଇ ମାସ ସୁଦ୍ଧା, ଜୁଲାଇ ମାସର 18 ତାରିଖ ସୁଦ୍ଧା ମିଳିବାକୁ ଯାଉଛି। ଚାଷୀମାନଙ୍କୁ, ପିଏମ୍ କିଷାନ ହିତାଧିକାରୀକୁ ମିଳିବାକୁ ଯାଉଛି ରିସେଣ୍ଟଲି 2000 ଟଙ୍କା। ଦେଖି ନିଅନ୍ତୁ, ଯେଉଁ ଚାଷୀମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସେଇମାନଙ୍କୁ କନଫର୍ମ ହେଇଯାଇଛି, ଯାହାର ଫାର୍ମର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି, ସେଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ରିସେଣ୍ଟଲି। ଆଉ ଯେଉଁ ଚାଷୀ ଭାଇ ଅଧିକାରୀ ଅଛନ୍ତି, ଆପଣ ବି ନିଜ ନିଜ ଫାର୍ମର ରେଜିଷ୍ଟ୍ରେସନ କରିନିଅନ୍ତୁ। କ'ଣ ପାଇଁ କି ଏବେ ମିଳିବାକୁ ଯାଉଛି ଶୀଘ୍ର 2000 ଟଙ୍କା। ଆଉ କିଛି ଦିନ ପରେ ଆସିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନର। ଆପଣଙ୍କ ଆକାଉଣ୍ଟ ଭଲରେ ଦେଖି ନିଅନ୍ତୁ, KYC ଅଛି କି ନାହିଁ। KYC କ'ଣ କି ସବୁବେଳେ ଥାଏ ନାହିଁ, କେବେ ବି କଟିଯାଏ। ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। NPC application ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ KYC, Aadhaar seeding, bank verification ଯାଇ ରିସେଣ୍ଟଲି ଚେକ୍ କରିନିଅନ୍ତୁ ଶୀଘ୍ର। ଏବେ ସୁଦ୍ଧା କନଫର୍ମ କହିହେବନି ଆସିବ କି ନାହିଁ। ରିସେଣ୍ଟଲି କହୁଛନ୍ତି କି 2000 ଟଙ୍କା 18 ତାରିଖ ସୁଦ୍ଧା ମିଳିବାକୁ ଯାଉଛି। ସେଇଟା ବି କହୁଛନ୍ତି ବିହାରରୁ ନିଜେ ପ୍ରଧାନମନ୍ତ୍ରୀ ଟ୍ରାନ୍ସଫର୍ କରିବେ ରିମୋଟ୍ ଦ୍ୱାରା। ରିସେଣ୍ଟଲି ରିମୋଟ୍ ଦବାଇ ସବୁ ଚାଷୀ ଭାଇଙ୍କୁ ଦେଇବେ 2000 ଟଙ୍କା। ଆପଣ ନିଜେ ଯାଇ ନିଜ CNC ସେଣ୍ଟରକୁ ଯାଇ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣ ଅଛି କି ନାହିଁ। ଆପଣ ପିଏମ୍ କିଷାନର ପୋର୍ଟାଲକୁ ଯାଇ ଆପଣ ଚେକ୍ କରିପାରିବେ କି ଆପଣଙ୍କର ତାଲିକା ଏଲିଜିବଲ୍ ଅଛି କି ନାହିଁ, ଦେଖି ନିଅନ୍ତୁ। ସେଇମାନଙ୍କୁ ମିଳିବାକୁ ଯାଉଛି, ଯେଉଁମାନଙ୍କର କମ୍ପ୍ଲିଟ୍ ସବୁ ଅଛି, ସେଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନର। ଏବେ ଏବେ ଆର ଜୁଲାଇ ମାସର 18 ତାରିଖ ସୁଦ୍ଧା ମିଳିବାକୁ ଯାଉଛି, ନହେଲେ 31 ତାରିଖ ମିଳିବ ପିଏମ୍ କିଷାନର ପଇସା। ଶୀଘ୍ର ଯାଇ ନିଜେ ଦେଖି ନିଅନ୍ତୁ।